ଧାମରା ସଂଘର ଆଲୋଚନାଚକ୍ର ଏବଂ ପୁସ୍ତକ ଅନାବରଣ ଉତ୍ସବ। କବିର କବିତା ହେଉଛି କବିର ନିଜସ୍ୱ ଇସ୍ତହାର। ଛେଣ୍ଡସ୍ଥିତ ଧାମରା ସଂଘ ତରଫରୁ ଆଲୋଚନାଚକ୍ର ଏବଂ ପୁସ୍ତକ ଅନାବରଣ ଉତ୍ସବ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱ ଏବଂ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ଭୂପେନ ମହାପାତ୍ର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଂଘର ସଭାପତି ପ୍ରଶାନ୍ତ ବେହେରା ସଭାପତିତ୍ୱ ଅଭିଭାଷଣ, ସମ୍ପାଦକ ଭଗବାନ ରାଉତ ସମ୍ପାଦକୀୟ ବିବରଣୀ ଏବଂ ସହ ସମ୍ପାଦକ ଅକ୍ଷୟ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଲୋଚ୍ୟ ବିଷୟ ସାହିତ୍ୟର ଭାବଭୂମିରେ ଅନୁଭୂତିର ଉଡ଼ାଣ ସମ୍ପର୍କରେ ଆଲୋଚନା କରି କବି ଶ୍ରୀ ପାଣି କହିଲେ ଯେ ଯାହାର ଅନୁଭୂତିର ପରିପକ୍ୱତା ନାହିଁ, ତାର ସାହିତ୍ୟ ସର୍ଜନା ସଫଳ ହେବ ନାହିଁ। ଯେଉଁମାନେ ସର୍ଜକ ସେମାନେ।